ଅଦା ରସୁଣ ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ପୁରା ଭଲ ଭାବରେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଣି ଆଉ ଏପଟେ କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଇଠି ମୁଁ ରଖିଥିବା ଦହି ଏବଂ ମସଲା ପାଉଡ଼ର ସବୁ ଅଛି। ଖାଲି ଅଣ୍ଡାଟା ଟେଷ୍ଟ କରିବା। ତେଲ ନହେଲେ ତେଲ ଆଜି କେମିତି ହେଇଗଲା ଗାଈ ଘିଅ, ପୁରା ପିଓର, ତ ପୁରା ପିଓର ଗୁଆ ଘିଅ ଫ୍ରେଣ୍ଡସ୍ ଏଇଟା। ତ ଏଇଟା ରାଜସ୍ଥାନରୁ ହଜବେଣ୍ଡ ମଗେଇଛନ୍ତି, ତାଙ୍କ ଫ୍ରେଣ୍ଡ ନେଇକି ଆଜି ଏବେ ଆସିଲେ। ତ ଜଷ୍ଟ
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂ କେତେ? 10ଟା। ତ ମୋର ମର୍ଣ୍ଣିଂର ସବୁ କାମ ଫିନିଶ୍ ଆଉ ମୁଁ ଏବେ ନେଉଛି ଟିକେ ରେଷ୍ଟ। ତ ଫ୍ରେଣ୍ଡସ୍, ଏବେ ଗୁନୁ ମାମା, ତ ଫ୍ରେଣ୍ଡସ୍, ଗୁନୁ ମାମା ପଳେଇଛି କି ସ୍କୁଲ, ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ତ ଡ୍ୟୁଟି ଯିବା ପରେ ନା ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂର ସବୁ କାମ ମୁଁ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିସାରିକି ଏବେ ଗାଧେଇକି ଠାକୁର ପୂଜା କରିନେଇକି ଏବେ ଆସିଛି ଟିକେ ରେଷ୍ଟ ନେବା ପାଇଁ। କାହିଁକି ନା ରେଷ୍ଟ କ'ଣ କି ଏପଟେ ନା ଇଣ୍ଡକ୍ସନରେ ଭାତ ବସେଇଛି ଆଉ ଗ୍ୟାସ୍ରେ ବସେଇ ଦେଇଛି। ଯେହେତୁ ଆଜି ମୁଁ ଅଣ୍ଡା ସବଜି ବନେଇବି, ତ ସେଥିଲାଗି ଅଣ୍ଡା ଗ୍ୟାସ୍ରେ ବସେଇ ଦେଇଛି ସିଝିବା ପାଇଁ। ତ ଛାଟି ନେଇକି ଏବେ ମୁଁ ନେଉଛି ଟିକେ ରେଷ୍ଟ। ତ ରେଷ୍ଟ ନେଇ ସାରିଲା ପରେ ବନେଇବି ତ ଲଞ୍ଚ। ତ ଲଞ୍ଚ ତ ଆପଣମାନଙ୍କୁ କହିଲି, ତ ଅଣ୍ଡା ସବଜି ବନେଇବି, ତାପରେ ଦେଖିବା ଆଉ କ'ଣ ବନଉଛି। ତ ଫ୍ରେଣ୍ଡସ୍, ଅଣ୍ଡା ସବଜି ବନେଇବି ନା, ମୁଁ ଚିକେନ୍ ବନେଇଲା ପରେ ଯେଉଁ ଚିକେନ୍ ତ ଅଧାରୁ ମୁଁ ବନେଇଥିଲି, ତାପରେ ଆଉ ବନେଇ ପାରିନଥିଲି। ଯେହେତୁ ମାଟି ହାଣ୍ଡି ଫାଷ୍ଟ ମୁଁ ନେଇକି ଆସିଥିଲି, ତ ମୁଁ ବନେଇଲି, ମୋତେ ଟିକେ ଲାଗିଲା କି ତଳୁ ଟିକେ ଲାଗି ଲାଗି ଯାଉଛି, ତ ସେଥିଲାଗି ମୁଁ ବାହାର କରିନେଇଥିଲି। ଆଉ ମୁଁ ଏବେ ନା ଗୋଟେ ରାତି ପୁରା ତାକୁ ଭିଜେଇକି ପୁରା ପାଣିରେ ରଖିଥିଲି। ତ ଏବେ ଟ୍ରାଏ କରିବି। ମୁଁ କହିଲି ଅଣ୍ଡା ତ ଆଜି ବନେଇବି, ତ ଗୋଟେ ଥର ଟ୍ରାଏ କରିଛି। ଯଦି ଆଜି ହେଇଗଲା, ତ ସଣ୍ଡେରେ ଯେବେ ଚିକେନ୍ ବନେଇବି ତ ହାଣ୍ଡିରେ ହିଁ ବନେଇବି। ତ ସେଥିଲାଗି ଆଜି ମାଟି ହାଣ୍ଡିରେ ମୁଁ ଆଜି ଅଣ୍ଡା ବନେଇବି। ତ ଦେଖିବା କେମିତି କ'ଣ ହେଉଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଇ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେଇ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଯଦି ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁଟାରେ କିଛି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କିଛି ଭୁଲ ଥିଲେ ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଏବେ ଚାଲିଲି, ଫଟାଫଟ ଟିକେ ରେଷ୍ଟ ନେଇଯିବି। ଚାଲିଲି କ'ଣ, ତ 5 ମିନିଟ୍ ରେଷ୍ଟ ନେବି ଆଉ ଅଣ୍ଡା ସେଥିରେ ସିଝିଯିବା ପରେ ବନେଇବା ଷ୍ଟାର୍ଟ କରିନେବି।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କି କିଚେନ୍କୁ ଲଞ୍ଚ ବନେଇବା ପାଇଁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାଟି ହାଣ୍ଡିରେ ନା ମୁଁ ଏବେ ଅଣ୍ଡାକୁ ଫ୍ରାଏ କରିବାକୁ ଛାଡ଼ି ନେଇଛି। ଏଇଠି ଆଳୁକୁ ମୁଁ ଫ୍ରାଏ କରିନେଇଛି। ଏଇଠି ଅଦା, ରସୁଣ ଆଉ ଜିରାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଦହି ନେଇଯାଇଛି ଆଉ ଏଇଠି ନେଇଯାଇଛି ପିଆଜ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଦହିରେ ଏଇଠି ଯେହେତୁ ଅଣ୍ଡା କରିଟା ବନେଇବି, ତ ମୁଁ ଏଠି ନା ଫ୍ରେଣ୍ଡସ୍ 3ରୁ 4 ଚାମଚ ଏଇଠି ଦହି ନେଇଗଲି, ଯାହାକି ଫ୍ରେଶ୍ ଦହି। ଆପଣ ବେଶୀ ଖଟା ଦହି ୟୁଜ୍ କରିବେନି, ଯେବେ ବି ୟୁଜ୍ କରିବେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଫ୍ରେଶ୍ ଦହି ୟୁଜ୍ କରିବା ଦ୍ୱାରା ନା ସବଜିର ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଦହି ନେଇଯାଇଛି 3ରୁ 4 ଚାମଚ। ଏଠି ଦହି ଆଡ଼୍ କଲା ପରେ ଏଠି ମୁଁ ଧନିଆ ପାଉଡ଼ର ଏଇଠି ହାଫ୍ ଚାମଚ ଏଇଠି ଆଡ଼୍ କରିନେଇ, ତାପରେ ଜିରା ପାଉଡ଼ର ହାଫ୍ ଚାମଚ, ତାପରେ ଚିକେନ୍ ମସଲା ହାଫ୍ ଚାମଚ, ତାପରେ ଏଗ୍ ମସଲା ହାଫ୍ ଚାମଚ, ତାପରେ ସବଜି ମସଲା ହାଫ୍ ଚାମଚ, ତାପରେ ଗରମ ମସଲା ହାଫ୍ ଚାମଚ ମୁଁ ଏଠି ୟୁଜ୍ କରିଛି। ଆଉ ମୁଁ ଏଠି କାଶ୍ମୀରୀ ବହୁତ ସୁନ୍ଦର କଲର୍ ଆସିବ ଲାଗି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏଠି ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଏଇଠି ଯେତେବେଳେ ଆପଣ ଦହି ଆଡ଼୍ କରିବେ ନା, ସେତେବେଳେ ନା ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ, ତ ତାର କଲର୍ଟା ବହୁତ ହିଁ ଭଲ ଆସିବ। କାହିଁକିନା ଦହି ଆଡ଼୍ କରିବା ଦ୍ୱାରା କଲର୍ଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସିଥାଏ ସବଜିର, ଆଉ ଏମିତି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ହିଁ ଆସିଯାଏ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଅଣ୍ଡାଟାକୁ ଫ୍ରାଏ କରିନେଉଛି। ତ ଫ୍ରାଏ କରିସାରିଲା ପରେ ଏଇଠି ମୁଁ ଭୁଲି ଯାଇଥିଲି କି ହଳଦୀ ପାଉଡ଼ର ୟୁଜ୍ କରିବା ପାଇଁ, ତ ଏଇଠି ମୁଁ ଆଡ଼୍ କରିନେଲି ଏବେ ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ଆଡ଼୍ କଲା ପରେ ପୁରା ଭଲ ଭାବରେ ଆକୁ ଏବେ ଫେଣ୍ଟି ନେଉଛି ହାଲକା ଅଳ୍ପ ଟିକେ ପାଣି ଦେଇକି। ତ କାହିଁକି ନା ଫ୍ରେଣ୍ଡସ୍, ଦହି ଟିକେ ମୋଟା ଅଛି ଆଉ ତ ସେଥିଲାଗି ମସଲା ଫେଣ୍ଟିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେଥିରେ ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରିକି ଆକୁ ପୁରା ଏଇଠି ଦେଖନ୍ତୁ ପୁରା ଫେଣ୍ଟି ନେଲି। ତ ଏଇ ଟାଇପ୍ର ଆପଣ ପୁରା ଭଲ ଭାବରେ ଫେଣ୍ଟି ନେବେ। ତାକୁ ଏବେ ମୁଁ ସାଇଡ଼୍ରେ ରଖିନେଉଛି ଆଉ ସେ ମସଲା ଡବାକୁ ସାଇଡ଼୍ କରି ରଖିନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଅଣ୍ଡା ଫ୍ରାଏ କଲା ପରେ ବାହାର କରିନେଇଥିଲି। ଏଇଠି ସେ ମାଟି ହାଣ୍ଡିରେ ତେଲ ଆଡ଼୍ କରିନେଇ, ତେଲ ଆଡ଼୍ ପରେ ଚିନି ଆଡ଼୍ କରିନେଲି। ଚିନିର କଲର୍ ଆସିଯିବା ପରେ ଦୁଇଟିରୁ ତିନୋଟି ଗୁଜୁରାତିକୁ ଆଡ଼୍ କରିଦେଲି, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବା ଲାଗି। ତାପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଇଥିଲି। ତ ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏଇଠି ରଖିଥିବା ଅଦା, ରସୁଣ ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପେଷ୍ଟ ଆଡ଼୍ କରିନେଲି। ଆଡ଼୍ କରିକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହାର କଞ୍ଚା ସ୍ମେଲ୍ ଏଠି ଗଲା ପରେ ମୁଁ ଏଠି ରଖିଥିବା ଦହିର ବ୍ୟାଟରକୁ ଏଠି ଆଡ଼୍ କରିନେଉଛି। ତ ଏଠି ଏଥିରେ ଏଇ ବାଉଲରେ ନା ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ବି ପାଣି ୟୁଜ୍ କରିକି ଏଥିରେ ଦେଇଦେଉଛି, କାହିଁକିନା ଏଥିରେ ଯେହେତୁ ମସଲା ଅଛି, ତ ସେଥିଲାଗି। ତ ଏଠି ଦେଲା ପରେ ମୁଁ ଆକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି 5ରୁ 6 ମିନିଟ୍ ପାଇଁ କଷିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି କଷିବା ମସଲା ଭିତରେ ମୋର କପଡ଼ା ଯାହା ସଫା କରିଥିଲି, ତ ସେ ସବୁ ଶୁଖି ଯାଇଥିଲା। ମୁଁ ଏବେ ବାହାରକୁ ନେଇ ଆସିଛି। ଏବେ ତାକୁ ଫୋଲ୍ଡ କରିକି ଏବେ ସଜାଡ଼ିକି ସବୁ ରଖି ନେଉଛି। ତ ତା ଭିତରେ ମୋର ମସଲା ବି ରେଡ଼ି ହେଇଯିବ, ଆ ଭିତରେ ମୋର କପଡ଼ା ବି ଫୋଲ୍ଡିଂ ସବୁ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ, ଯାହାକି ରାଜସ୍ଥାନରୁ। ସେ ଦେଖିପାରୁଥିବେ, ଏଇଟା ଆମ ପାଇଁ ସେ ନା ଘିଅ ନେଇକି ଆସିଛନ୍ତି, ଯାହାକି ପିଓର ଗୁଆ ଘିଅ, ତାଙ୍କ ଘରେ ବନା ହୁଏ। ତ ସେଥିଲାଗି ହଜବେଣ୍ଡ କହିଥିଲେ ନେଇକି ଆସିବା ପାଇଁ। ତ ଦେଖିପାରୁଥିବେ, ଏଠି ସେ ନେଇକି ଆସିଛନ୍ତି ଆଉ ଏବେ ଜଷ୍ଟ ଆସିକି ଦେଇକି ଗଲେ। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ନେବି। ତ ଫ୍ରେଣ୍ଡସ୍, ଏଇଠି ମୋର ଦେଖିପାରୁଥିବେ, ଯାହା ବି କପଡ଼ା ଥିଲା ସବୁ କ୍ଲିନ୍ କରିକି ଫୋଲ୍ଡିଂ କରିକି ରଖିନେଇଛି। ତାପରେ ଏଇଠି ମୁଁ ଟିକେ ମୋ ପାଇଁ ଟିକେ ଚା ବସେଇ ନେଇଛି। ଆଉ ଏଠି ଦେଖିପାରୁଥିବେ, ଅଣ୍ଡା ସବଜିଟି ଦେଖନ୍ତୁ, ବିଲକୁଲ ରେଡ଼ି। ଆଉ କେତେ ସୁନ୍ଦର ଲାଗୁଛି ନା, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତ ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ଆଉ ଯେହେତୁ ମର୍ଣ୍ଣିଂରେ ମୁଁ ଆଜି ଚା ପିଇନଥିଲି, ମୋ ପାଇଁ ବସେଇ ଦେଇଥିଲି ଟିକେ ଚା। ତ ମୁଁ ଚାଲିଲି ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, କିଚେନ୍ ହାଲତ ପୁରା ଖରାପ ହେଇଯାଇଛି, ଯାହାକି ମୁଁ ସବଜି ଏକା ଯାହା କାଟିଥିଲି ତା ଛିଲକା ସବୁ ପଡ଼ିଛି। ଆଉ ବର୍ତ୍ତନ ଏଇଠି ସବୁ ଦେଖିପାରୁଥିବେ ପଡ଼ିଛି। ଆଉ ବର୍ତ୍ତନ ବି କ୍ଲିନ୍ କରିଥିଲି, ସବୁ ଷ୍ଟାଣ୍ଡରେ ରଖାହେଇଛି, ତାକୁ ଯାଉଛି କ୍ଲିନ୍ କରିକି ରଖିନେବି।
ଓହୋ, ମହାରାଣୀ ଆସିଗଲା। ଚାଲ।
ଯେତିକି ମ୍ୟାମ୍ ଥିଲେ, ତେତିକି କ୍ଲାସ୍ ମ୍ୟାମ୍ ଥିଲେ, ସବୁମାନେ ମତେ ଭଲ ପାଇଲେ।
ସତରେ?
କଣ ପାଇଁ ତୁ?
କଣ କହିଲୁ?
କାରଣ ହେଲା କି ସେ ଯାହା ବି ହେଲ୍ପ କରୁଥିଲେ, ପିଲାମାନେ କରୁନଥିଲେ, ମୁଁ କରିଦଉଥିଲି। ମତେ କହିଲା ପରେ।
କଣ ହେଲ୍ପ କରୁଥିଲେ?
ଯାହା ବି ସେ କହୁଥିଲେ ହେଲ୍ପ କରିବା ପାଇଁ, ମୁଁ କରିଦଉଥିଲି ତାଙ୍କ ପାଇଁ।
କଣ ହେଲ୍ପ ମାଗୁଥିଲେ ସବୁ ମ୍ୟାମ୍?
କହୁଥିଲେ, ଏଇ ଖାତାଟା ଏଇଠି ରଖିଦିଅ, ଏଇଟା ଏଇଠି ରଖିଦିଅ, ଏମିତି ହେଲ୍ପ ମାଗୁଥିଲେ, ମୁଁ କରିଦଉଥିଲି।
ହଁ, ମ୍ୟାମ୍ କଣ ହଁ, ଆଚ୍ଛା, ତ ମ୍ୟାମ୍ କଣ କହିଲେ?
ସବୁମାନେ ଖୁସି ହେଲେ। ଆଉ ଶୁଣୁନୁ, ମ୍ୟାମ୍ କହିଲେ କାଲି ବି ଡ୍ରଇଂ ଖାତା ଆଣିବ।
କହିଛନ୍ତି? ଆଚ୍ଛା, ଏଇଟା ନୁହଁ, ଏଇଟା ନା, ଏଇଟା ନୁହଁ, ଖସି ପଡ଼ିବ ବାସୁ।
ଖସିବନି।
ନାଇଁ, ଖସି ପଡ଼ିବ, ପଇଲା ତ ଏଇଠି ମାସୁ। ଜୋତା ଷ୍ଟାଣ୍ଡ ରଖିଦିଅ। ହଁ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ସ୍କୁଲରୁ ଆସିଲା। ଆଉ ଆସିଲା ପରେ ତା ଜୋତାକୁ ସାଇଜ୍ କରିକି ରଖୁଛି। ବାহ, ଭେରି ନାଇସ୍। ତ ତାପରେ ଏଠି ହାତ କ୍ଲିନ୍ କଲା। ହାତ କ୍ଲିନ୍ କରିକି ତାପରେ ଯିବ, ମୋବାଇଲଟାକୁ ଖୁଣ୍ଟିବ। ଆଉ ନା ଧନ, ନା ଧନ।
ସବୁଦିନ ଆମ ସ୍କୁଲରେ ଲାଇନ୍ କଟେ।
ଲାଇନ୍ କଟେ?
ବିରକ୍ତି ହେଇଯାଉଛୁ ଆମେମାନେ।
ବିରକ୍ତ ହେଇଯାଉଛ। ଆଉ ଟିଫିନ୍ ଫିନିଶ କରୁଛ ନା କରୁନ?
ତମତେ କେତେ ମଡ଼େଇକି ଖାଇବି।
ଇସି, ତୁ ପଚରି ହେଇଗଲୁଣି, ତୁ ପଚରି ହେଇଗଲୁଣି।
ବଢିଆ ଲାଗିଲା। ବଢିଆ ଲାଗିଲା ଏଠି।
ହଁ, ଟିଫିନ୍ ଫିନିଶ ତ ଆଜି? ହଁ, ମୁଁ ଜାଣିଛି ଆଜି ତୋର ଫିନିଶ ହେଇଥିବ ନା। ଟିଫିନ୍ ଫିନିଶ ଗୁନୁ ମାମାର ଆଜି, ମୁଁ ଜାଣିଛି, କାହିଁକିନା ଆଜି ଓରିଓ ବିସ୍କେଟ୍, ତାପରେ କାଜୁ ବିସ୍କେଟ୍, ତା ସହିତ ଫ୍ରେଞ୍ଚ ଫ୍ରାଇସ୍ ନେଇଥିଲା, ତ ସେଥିଲାଗି ଫିନିଶ। ତ ତା ଡାଇଟ୍ଟା ଟିକେ ଏବେ ଚେକ୍ କରିନେବା। ଆଉ ପାଠ ପଢ଼ା ହେଲା ଆଜି? ତ ଡାଏରୀରେ ବାସ୍ କିଛି ନାହିଁ, ବାସ୍ ଗୁନୁ ମାମା ନା ଫ୍ରେଣ୍ଡସ୍ ହେଇଥିଲା ହିନ୍ଦୀ ରାଇମ୍ସ କମ୍ପିଟିସନରେ ସେକେଣ୍ଡ। ତ ଏଇଟା ଖାଲି ଷ୍ଟାମ୍ପ ବାଡ଼େଇକି ଦେଇଛନ୍ତି। ତ ସେକେଣ୍ଡ ମାମା, ତମେ ସେକେଣ୍ଡ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ବାଢ଼ି ନେଲି, ଯାହାକି ଅଛି କି ଭାତ, ତା ସହିତ ଅଣ୍ଡା ସବଜି, ପାମ୍ପଡ଼, ଆଉ ଏଇଟା ହେଲା କି କାକୁଡ଼ି ଆଉ ପିଆଜ ଏମିତି ପାଗ କରିକି ଖିଆ ହେବ। ଆଉ ଏଇଟା ହେଲା ପ୍ଲେନ୍ ଦହି ରାଇତା। ତ ଚାଲୁ ଏବେ ଖାଇବା ପାଇଁ ଆସ। ଆସ, ତମେ ତ ଡ୍ୟୁଟି ଦେଖା ଯାଉନଥିଲା, ଜାଣିଛ ନା ନାହିଁ? ଟେଷ୍ଟ ଅଛି।
ଏବେ ଟାଇମ୍ ହେଲାଣି କି ସନ୍ଧ୍ୟାର 5:30। ତ ମୁଁ ଗୁନୁ ମାମାକୁ ନା ଫ୍ରେଣ୍ଡସ୍ ଡ୍ୟାନ୍ସ କ୍ଲାସ୍ ଛାଡ଼ି ଦେଇକି ଆସିଲି। ଆସିଲା ପରେ ନା ଟିକେ ରେଷ୍ଟ ନେଉଥିଲି, କାହିଁକିନା ଦ୍ୱିପହରେ ଆଜି ବହୁତ ସାରା କାମ ଥିଲା, ଯାହାକି କମ୍ପ୍ଲିଟ୍ କରୁ କରୁ ଲେଟ୍ ହେଇଗଲା। ଆଉ ଗୁନୁ ମାମାକୁ ନେଇକି ମୁଁ 4:30ରେ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ି ଦେଇକି ଆସିଛି। ଆଉ ଏବେ ଯିବି ଜଷ୍ଟ ନେଇକି ଆସିବାକୁ। ତ ମୁଁ ଫ୍ରେଣ୍ଡସ୍ ଏଇଠି ଚାଟା ଟିକେ ବସେଇ ନେଇଛି, ଯେହେତୁ ଆଉ 5 ମିନିଟ୍ ଅଛି, ମୁଁ କହିଲି ଚାଟା ବସେଇଦେବି। ଚାଟା ଫୁଟିଗଲା ପରେ ମୁଁ ବନ୍ଦ କରିଦେଇକି ଯିବି, ଆସିଲେ ଆଉ ଟିକେ ଗରମ କରିକି ଯାଇକି ପିଇବି। ତ ଦ୍ୱିପହରେ ନା ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ହେଲା ଭାବୁଥିଲି କି କରିବି କରିବି କରିବି, ତ ଭାବି କରିପାରୁନଥିଲି, ଯେହେତୁ ଟାଇମ୍ ମୋତେ ମିଳୁନଥିଲା। ଆଉ ମୁଁ ଭିଡ଼ିଓ କିଛି ବି କରିନି। ଆଉ ଏଇଟା କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ସେଇ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇଟା ତ ଏଇଠି ନା ଫ୍ରେଣ୍ଡସ୍, ଏଇଥିରେ କେକ୍ ଆସୁଛି। ତ ମୁଁ ଗୁନୁ ମାମା ପାଇଁ କେକ୍ ମୁଁ ଆଣେ ଯେହେତୁ ମର୍ଣ୍ଣିଂରେ ସ୍କୁଲ ନେବା ପାଇଁ, ତ ଏଇଠି ମୋ ପାଖରେ ରହିଯାଇଥିଲା। ତ ମୁଁ ବହୁତ ଦିନ ଭାବୁଥିଲି ଆକୁ କ'ଣ ଗୋଟେ ଡିଜାଇନ୍ ବନେଇବି, ଡିଜାଇନ୍ ବନେଇବି। ତ ଫାଇନାଲି ଆଜି ଏଇଟା ଏମିତି ଡିଜାଇନ୍ ବନେଇଛି। ତ କଲର୍ ତ କରିଦେଇଛି, ତ ବାକି ରହିଲା କି ଆଉ ଏମିତି ୟା ବି ମଝିରେ ଦେଖିପାରୁଥିବେ ହୋଲ୍ଡ କରିଛି। ତ ଆ ଭିତରେ ନା ଫ୍ରେଣ୍ଡସ୍, ତାହା ସୂତା ବାନ୍ଧିକି ଆକୁ ଏମିତି କାନ୍ଥରେ ଏମିତି ଟଙ୍ଗେଇକି ରଖିବି, ଆର୍ଟିଫିସିଆଲ ଫ୍ଲାୱାର ରଖିକି। ତ ସେଥିଲାଗି ଦୁଇଟା ହିଁ ବନେଇଛି, ଗୋଟେ ରେଡ୍ ଆଉ ଗୋଟେ ବ୍ଲାକ୍। ତ ଦେଖିପାରୁଥିବେ, ଦୁଇଟା ବନେଇଛି ଆଜି ଦ୍ୱିପହରେ। ଆଉ ଗୋଟେ ଥିଲା ନା ଗୁନୁ ମାମାର ଜୋମେଟ୍ରି ବକ୍ସ, ତ ସେଇଟାକୁ ବି ମାନେ ଗୁନୁ ମାମା ୟୁଜ୍ କରୁନଥିଲା। ତ ମୁଁ ଭାବିଲି କି ଏଇଥିରେ ନା ମୋର ଯେଉଁ ଆଇଲାଇନର୍ ହେକା ସାରିକି ରଖିବା ପାଇଁ, ତ ଏଇଟାକୁ ବି ଏମିତି ବନେଇ ଦେଇଛି କଲର୍ କରିକି। ତ ଏଇଟାକୁ ବି ବସିକି ବନେଇଲି। ତ ଆଜି ଦ୍ୱିପହରେ ଏଇଟା ସବୁ ଏମିତି ହିଁ କାମ ଥିଲା। ମୁଁ ଭାବୁଥିଲି କି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ତ ଯେହେତୁ ମୋତେ ଟିକେ ଟାଇମ୍ ହେଉନଥିଲା, ତା ସହିତ ଗୁନୁ ମାମା ଶୋଇଥିଲା, ତ ସେଥିଲାଗି କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ୟାପରେ ନା ଏଇଠି ଗୋଟେ ହନି ବୋଟଲ ବି ଥିଲା ମୋ ପାଖରେ, ଯେଉଁଟାକି ଦେଖିପାରୁଥିବେ ସେଇଠି ସାଇଡ଼ରେ ରଖିଛି, ସେଇଟା ବି କଲର୍ କଲି। ଆଉ ବାକି ଯେଉଁ ଘଣ୍ଟାଟା କାଲି ନେଇକି ଆସିଥିଲେ ହଜବେଣ୍ଡ ମୋ ପାଇଁ, ତ ସେଇଟାକୁ ନା ଫ୍ରେଣ୍ଡ ସେଇଠି ଏପଟ ରୁମ୍ର କାନ୍ଥରେ ଏମିତି ଦେଖିପାରୁଥିବେ, ଏମିତି ଏଠି ଟଙ୍ଗେଇ ନେଇଛି। ତ ଦେଖନ୍ତୁ ତ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋର ଏପଟ କାନ୍ଥର ଏରିଆଟା ପୁରା କଭର ହେଇଯାଇଛି, ପୁରା ବହୁତ ହି ସୁନ୍ଦର ଲାଗୁଛି। ତ ଟିଭି ଉପରକୁ ୱାଚ୍ ରଖିଦେଇଛି, ଆଉ ଏପଟ ସାଇଡ଼୍ ଦୁଇଟା ରଖିଲେ ବହୁତ ସୁନ୍ଦର ଲାଗୁଛି। ତ ବାକି ଅଛି ଏପଟ କାନ୍ଥଟା ପ୍ଲେନ୍ ହେଇକି ଅଛି, ଆଉ ମୁଁ ଏପଟ କାନ୍ଥଟାକୁ ଏଇଥିଲାଗି ପ୍ଲେନ୍ କରି ରଖିଛି କି ମୁଁ ଏଠିରେ ନା ୱାଲ୍ ପେପର ଲଗେଇବି, ତ ସେଥିଲାଗି ମୁଁ ଏଟାକୁ ମାନେ ପ୍ଲେନ୍ କରିକି ଛାଡ଼ିଛି ବର୍ତ୍ତମାନ। ଆଉ ନେଇକି ଆସିଲେ ଲଗେଇଲେ ଆପଣମାନଙ୍କୁ ଦେଖେଇବି। ବାସ୍ ଏମିତି। ତ ଆଜି ଦ୍ୱିପହରୁ ଏମିତି ମୋର କାମ ଆଜି ଥିଲା, ଯାହା ବି କମ୍ପ୍ଲିଟ୍ କରିନେଇଛି। ଆଉ ଫ୍ରେଣ୍ଡସ୍, ଏବେ ନା ଗୁନୁ ତ ନଥିଲା, କିନ୍ତୁ ଗୁନୁର ଜଣେ ଗୋଟେ ଫ୍ରେଣ୍ଡ ଆସିଥିଲା, ତ ସେ ଖେଳିକି ସବୁ ଏମିତି ପକେଇକି ଯାଇଛି। ତ ମୁଁ ଏବେ ଚାଲିଲି, ତାକୁ ଯାଉଛି ଟିକେ କ୍ଲିନ୍ କରିଦେବି, ଆଉ କ୍ଲିନ୍ କରିଦେଇକି ତାପରେ ଯାଇ ଗୁନୁ ମାମାକୁ ନେଇକି ଆସିବି। ଆସିଲା ପରେ ଦେଖାହବ। ତ ଆସିଲା ପରେ ବାକି ଯାହା ଇଭିନିଂର ଯାହା ବି କାମ ଅଛି ତାକୁ ବି କମ୍ପ୍ଲିଟ୍ କରି, ବର୍ତ୍ତନ ବହୁତ ବହୁତ ସାରା ଅଛି, ତାକୁ ବି କ୍ଲିନ୍ କରିବାକୁ ମୋତେ ପଡ଼ିବ, ତାକୁ ବି କରିବି। ମାମାକୁ ଏବେ ନେଇକି ଆସିଲି, ଆଉ ଚାଟାକୁ ଟିକେ ଗରମ କରିନେଉଛି। ଏପଟେ ଓଟ୍ସ ଗୁନୁ ମାମା ପାଇଁ ବସେଇ ନେଇଛି, ଯେହେତୁ ସେ ଓଟ୍ସ ଖାଇବ, ତ ଓଟ୍ସ ବସେଇଛି। ତ ଗୁନୁ ମାମା ବର୍ତ୍ତମାନ ଏବେ ଅଛି ସେପଟ ରୁମ୍ରେ ବସି ମୋବାଇଲ ଦେଖୁଛି। ତ ମୋ ଚାଟା ବି ଗରମ ହେଇଗଲାଣି, ମୁଁ ଏବେ ଛାଣିକି ଟିକେ ଚାଟା ପିଇନିଏ। ତ ଫ୍ରେଣ୍ଡସ୍, ମୋର ଏଠି ଚା ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଚା ପିଇବା ପାଇଁ, ଆଉ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ମୁଁ ଏବେ ଏଠି ଭିଡ଼ିଓଟାକୁ କ୍ଲୋଜ୍ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।